ଆଉ ଆଜିର ବ୍ଲଗ୍ଟା ପୁରା ଇଣ୍ଟରେଷ୍ଟିଂ ହେବାକୁ ଯାଉଛି because
ଗରମ, ମୁଣ୍ଡ ଖରାପ ହେଇଯାଉଛି ଗରମ।
କ'ଣ? ନା ନା, କନ୍ୟାଟା ସେ ଆମର ଆକ୍ଚୁଆଲି ଆମ ଖୁସି ଆଜି ସେ ସହିପାରିଲେ।
ଅଛି ଆମର ଏପଟେ ଯିଏ ଖଣ୍ଟି ଅଛି, ତମ ସେପଟେ ବି ପଡି ଯାଇଥିବ।
ଫାଇନାଲି ଆମର ବିରିୟାନୀ ରେଡି। ଏବେ ବିଦାୟ ରଜନୀ। ମାନେ ସେମାନେ ଦୁଇ ଜଣ ଦୁଇ ଜଣଙ୍କ ପାଇଁ ପୁରା blessed. So hello, hi, ନମସ୍କାର, ଜୟ ଜଗନ୍ନାଥ, welcome or welcome back to my channel. So guys, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଆଜିର ବ୍ଲଗ୍ଟା ପୁରା ଇଣ୍ଟରେଷ୍ଟିଂ ହେବାକୁ ଯାଉଛି because ଆମେ ତିନି ସାଙ୍ଗ, ମାନେ ବେଷ୍ଟ ଫ୍ରେଣ୍ଡ, ମୋର ଦୁଇଟା ବେଷ୍ଟ ଫ୍ରେଣ୍ଡ ଆପଣମାନେ ଜାଣିଛନ୍ତି, ପ୍ରୀତି ଆଉ ରୁନା ଆଉ ମୁଁ, ତିନି ଜଣ ମିଶିକି ଆଜି ଟିକେ ବୋବାଲ ମଚିବ। ମାନେ ତାକୁ ମୁଁ କନ୍ୟା ଡାକରା ପାଇଁ ଆଜି, ମାନେ କନ୍ୟା ଡକରା ଆଜି ତା ପାଇଁ, ମାନେ ଆମ ଘରେ, ତ ସେଥିପାଇଁ ସେ ଆସିବ। ଆଣ୍ଡ ମୁଁ ତାକୁ ମେସେଜ୍ କରି କହିଦେଇଛି ଯେ ତୁ ଆଜି ଘରେ ଖାଇବୁନି, କିଛି କରିବୁନି, ତ ମୁଁ ଯିବି ତୋତେ ଆଣିବା ପାଇଁ। ସୋ ଯାହା ଯାହା ହେବ ଆପଣମାନେ ସବୁ ଜିନିଷ ଦେଖିବେ। ବିଫୋର୍ ମ୍ୟାରେଜ୍ ଆମର ମଜାମସ୍ତି ଯାହା ଯାହା ରହିବ ଆଜି ଦିନ ସାରା ଇଏ ହେବ। ତ ଖାଇବାକୁ ଆମେ ବନଉଛୁ ଭେଜ୍ ବିରିୟାନୀ। ସେ ତ କହିଲା ନନଭେଜ୍ର କିଛି ବି ଖାଇବନି ଆଣ୍ଡ ଅଲ୍, ତ ସେଥିପାଇଁ ସେ କହିଲା ଯେ ମାନେ ଚଟପଟା କିଛି ଖାଇବ। ତ ମୁଁ ଭାବିଲି ଇଭିନିଂରେ ଡାକିଦେବି। ଇଭିନିଂରେ ଯଦି ଡାକିବି ତାହେଲେ ପ୍ରୀତି ଆସିପାରିବନି। ସୋ ସେଥିପାଇଁ ହିଁ ଏତେ ସବୁ ନାଟ। ଟିକେ ରୁହନ୍ତୁ, ମୋ ଭାଇ ଫୋନ୍ କରୁଛି, କଥା ହେଇଛି। ତ ହଁ, ମୁଁ ଏଇଆ କହୁଥିଲି ଯେ ଭାଇ ଟିକେ ଫୋନ୍ କଲା, ତ ତା ଫୋନ୍, ସୋ ତା ସହିତ କଥା ହେଇସାରିଲା ପରେ ଆଣ୍ଡ ମୁଁ କ'ଣ କହୁଥିଲି ନା ଏଇଆ ଯେ ରୁନାଲିର ପ୍ରୀତିର ଆସିବେ ଆଣ୍ଡ ମଜାମସ୍ତି ହେବ। କ'ଣ ହେବ ମଜାମସ୍ତି କ'ଣ, ସେ ତ ଏବେ ସିରିୟସ୍ ହେଇଗଲା ତା ମ୍ୟାରେଜ୍କୁ ନେଇକି। ରୁନାଲି, ଶୁଣୁଛୁ ନା ମୁଁ ଏଇଆ କହୁଛି? ସେ ତା ସ୍ୱାମୀ ସ୍ୱାମୀ ହେଇକି ପାଗଳ ହେଇଗଲାଣି, ତ ତାକୁ ସ୍ୱାମୀ ଛଡ଼ା ଆଉ କିଛି ଦେଖାଯାଉନି। ସନ୍ଦୀପଙ୍କ ସହିତ ବି ଟିକେ ଚିଟଚାଟ୍ ହେବ ଆଣ୍ଡ ଅଲ୍, ମୁଁ ଦେଖେଇବି ଆପଣମାନଙ୍କୁ ସବୁ ଜିନିଷ। ତ ଆମର ବିରିୟାନୀ ପ୍ରିପାରେସନ୍ ଏବେ ସବୁ ଚାଲିଛି। ତ ମାନେ ଭେଜ୍ ବିରିୟାନୀ ହେବ, ଆଉ କ'ଣ କ'ଣ ସବୁ ଜିନିଷ, କେମିତି କ'ଣ ପ୍ରିପାରେସନ୍ ହେଉଛି କ'ଣ ନାହିଁ, ସବୁ ଆପଣମାନେ ଦେଖିବେ। ଏବେ ମୁଁ ବ୍ଲଗ୍ରେ ଆଣିବି ଆଣ୍ଡ ସବୁ ମଜାମସ୍ତି ଯାହା ସବୁ ଦିନରେ ହେବ, ଆଉ ସବୁ ଜିନିଷର ବ୍ଲଗ୍ ଆସିବ। ସୋ ଷ୍ଟେ ଟ୍ୟୁନ୍ ଆଣ୍ଡ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, do subscribe ଆଉ ଢେର ସାରା ଭଲ ପାଇବା ଦେଇଦେବେ। ଏତିକି ଏତିକି ତ ଅଧିକ କଥାବାର୍ତ୍ତା ହେଇଗଲା। ଚାଲନ୍ତୁ ପ୍ରିପାରେସନ୍ରେ ଲାଗିଯିବା, ନହେଲେ ଏବେଠୁ ଯଦି ନ କରାହେବ ଲେଟ୍ ହେଇଯିବ। ତାପରେ ଆଗକୁ ପୁଣି ରଜ ଆସୁଛି, ତାର ବି ବ୍ଲଗ୍ ଆସିବ। ଆଗକୁ ମୋ ମାମୁଁଙ୍କର ମ୍ୟାରେଜ୍, ତା ପାଇଁ ବି ବ୍ଲଗ୍ ଆସିବ। ତାପରେ ସୋନାଲି ବି ଆମକୁ ଛାଡ଼ିକି ପଳେଇବ, ଆଉ ତାର ବି ମ୍ୟାରେଜ୍ର ବ୍ଲଗ୍ ଆସିବ। ସୋ ସବୁ ଜିନିଷ ଆଗକୁ ଆଗକୁ ଦେଖିବେ। ସୋ ସେଠି ସୋ ଏଇଠି ସବୁ ପ୍ରିପାରେସନ୍ ଅଲରେଡ଼ି ହେଇଯାଇଛି, ମାନେ ଚାଲିଛି ପ୍ରିପାରେସନ୍। ଏଇଟା କ'ଣ ବୁଟ, ମାନେ ସୋଲା ବୁଟ, ହଁ। ତ ଆକୁ ପାଣିରେ ଇଏ ହେଇଛି। ଏଇଟା ଗ୍ରୀନ୍ ମଟର ରିଲାଏନ୍ସରୁ ଅଣା ହେଇଥିଲା, ତାକୁ ବି ଇଏ ହେଇଛି। ଆଣ୍ଡ ଏଇଠି ଗରମ ପାଣିରେ ଦେଇଦେଇଛୁ ସୋୟାବିନ୍ ବଡ଼ି। ତା ସହିତ ଏଇଟା ଆମର ହେବ ନାଣ୍ଡି ବଗୁଲିର ସରବତ। ଆଉ ସବୁ ଜିନିଷ ଏଇଠି ବିରିୟାନୀ ଚାଉଳ ବଗେରା ସବୁ ଜିନିଷ ଅଛି, ବାକି ଆଗକୁ ହେବ। ଆଉ କ'ଣ ହେବ ଆଜି?
ଆଜି ବା ତାଙ୍କ ସାଙ୍ଗ ଆସିବେ।
ଆସିବେ କ'ଣ ପାଇଁ? କନ୍ୟା ଡାକରା ଖାଇବା କ'ଣ?
କନ୍ୟା ଡାକରା ପାଇଁ ଆସିବେ। ସେ ତ ମୋ କ୍ଲୋଜ୍ ଫ୍ରେଣ୍ଡ, ପୁରା ଇଣ୍ଟିମେଟ୍ ଫ୍ରେଣ୍ଡ, ଆଉ ସେଥିପାଇଁ ତାଙ୍କ ପାଇଁ ଭେଜ୍ ବିରିୟାନୀ ହେବ ଆଜି, ଯେହେତୁ ଗୁରୁବାର।
ଆଜି ଗୁରୁବାର।
ଗୁରୁବାର ବୋଲି ଭେଜ୍ ବିରିୟାନୀ।
ପିମ୍ପଲ୍ସ ମାନେ କିଛି ଗୋଟେ ଫେଷ୍ଟିଭାଲରେ ହେବା ପୂର୍ବରୁ ଏଇଗୁଡ଼ା ହେଇଯାଏ, ମୁହଁ କଳା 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 ଦାଗ ହେଇଯିବ। ଏଇନା ଜମା ବି ଯିବନି, ଅବାଗିଆ ଦେଖାଯିବ। ହଉ, ତ ସିଏ ଆସିବ, ଆମେ ଆମ ପ୍ରିପାରେସନ୍ରେ ଲାଗି ପଡ଼ିବା ଆଣ୍ଡ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ।
ଓହୋ, କି ଗରମରେ!
ଗରମ ମାନେ ଅଲଗା ପ୍ରକାର ଗରମ, ଆମେ ଖେଚଡ଼ି ହେଇଗଲୁ। ଏଇଠି ବିରିୟାନୀ ଆମର ବାହାରିଗଲାଣି।
ବିରିୟାନୀ କଲା ବେଳକୁ
ଆମର ଆଗ ଭେଜ୍ର ମା ପାଇଁ ରୋଷେଇ ହବ, ତାପରେ ଯାଇକି ବିରିୟାନୀର ପ୍ରିପାରେସନ୍, ମାନେ ମା ପାଇଁ ହବ ଆଉ।
ଶାଗ ଭଜା ହବ, ଆଉ ଭାବିଛି କୁନ୍ଦୁରି ଆଳୁ ତାଙ୍କ ପାଇଁ ଟିକେ ଭାଜିବି, ଆଉ ସାଲାଡ଼, ପାମ୍ପଡ଼, ସରି, ଆମ୍ବ।
ତାର ଖାଇବା ତାର ରେଡ଼ି, ଆଉ ଆମେ ଆମର ଗରମରେ ସରୁଛୁ।
ଦେଖୁନ, ଶାଗ ସରିଛି।
କୁଛ ବି ତ ଇୟା ହେଉଛି କଥା। ଆଣ୍ଡ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ସୋ ଯାଉଛି ଯାଉଛି, ଡେରି ହେଇଗଲାଣି। ଏଠି ସବୁ ଡ୍ରାଏ ଫ୍ରୁଟ୍ସ ଆଣ୍ଡ ପନିର, ଗାଜର, ବିଟ୍, ଆଳୁ ହେରିକା ସବୁ ଜିନିଷ କଟାକଟି ହେଇକି ରଖା ହେଇଯାଇଛି, ପୁରା ରେଡ଼ି। ଆଣ୍ଡ ଏଇଠି ମୁଁ ଟିକେ ଗ୍ରାଇଣ୍ଡ କରିବି ବୋଲି ଅଦା ଆଣ୍ଡ ରସୁଣ ରଖିଦେଇଥିଲି। ଆଉ ଯେହେତୁ ଜଲ୍ଦି ଜଲ୍ଦି କାମରେ ଲାଗିଛୁ, ଆଉ ସେପଟେ ମୋ ବୋଉ ତା ଭାଇ ଫୋନ୍ କଲେ, ମାନେ ମାମୁଁ ଫୋନ୍ କଲେ ଯେ ତାଙ୍କ ସହିତ ଗପି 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 ଗପିକା ଏତେ ଟାଇମ୍। ଆଉ ଏଇଠି ଥିଲା ଦହି, ଯେହେତୁ ଆମର ଆଗକୁ ସବୁ ଜିନିଷ ହବ, ତ ତା ପାଇଁ ଆମର ପୁରା ପୁରା ଜୋରସୋରରେ ଚାଲିଛି ସବୁ ଜିନିଷ। ସୋ ଆଗକୁ ଦେଖନ୍ତୁ। ପୁଣି ଦମ୍ ଦିଆହବ, ବିରିୟାନୀ ବନା ହବ। ଭାଇ ମୁଣ୍ଡ ଖରାପ ହେଲାଣି, କହିଲେ ମ୍ୟାରିନେଟ୍ ବି ମୁଁ ଆଉ ଏକା ସବୁ ଜିନିଷ କଲା ବେଳକୁ ମାମୁଁ ବି ଫୋନ୍ କରିଥିଲେ ସେଇ ଟାଇମ୍ରେ, ବୋଉ ପୁରା ବିଜି ହେଇଗଲା ତା ଭାଇ ସହିତ। ତ ମୋତେ ଏକା ସବୁ ଜିନିଷ କରିବାକୁ ପଡ଼ିଲା। ମାଆର ଖାଇବା ବନେଇଲି, ଏଇଟା ବି ବନାଉଛି। ତ ଆସିକି ହେଲାଣି 12:10। ତ ଚାଲିଛି ଆଉ ଜଲ୍ଦି ଜଲ୍ଦି ସାରିଦେଲେ ଆଟଲିଷ୍ଟ ଖାଇବା ଟାଇମ୍ ହେଉଛି 2ଟା, ତ 2ଟା ଭିତରେ ଯେମିତି ସବୁ କାମ ସରିଯାଇଥିବା ଦରକାର। ଗରମ, ମୁଣ୍ଡ ଖରାପ ହେଇଯାଉଛି, ଗରମ ଏତେ ଜୋର ହେଉଛି। ଏଇଠି ଆମର ଏବେ ମ୍ୟାରିନେଟ୍ ହେବ ସବୁ ଜିନିଷ। ଦେଖିପାରୁଥିବେ କେତେ ଜିନିଷ। ଆଉ ପୁଣି ବୁଟ ଡାଲି ଅଛି, ସୋଲା ବୁଟ, ସରି, ବୁଟ ଡାଲି କହିଦେଲି। ଏଇଠି ସୋଲା ବୁଟ ଅଛି ଆଣ୍ଡ ଏଇଠି ସବୁ ମ୍ୟାରିନେଟ୍ କରାହେବ।
ଢାଳିଦେବୁ।
ଏଇଠି ଦେଖିପାରୁଥିବେ କେତେ ସାରା ଜିନିଷ, ଏତିକ ସବୁ ପଡ଼ିବ। ହୋ ହୋ ଭଗବାନ, ଏତେ ଜିନିଷ ହେଲା ପରେ ଏଇଠି ମ୍ୟାରିନେଟେଡ଼ କ'ଣ ଭେଜିଟେବୁଲ୍ସ ସବୁ ହେଇଯାଇଛି। ଆଣ୍ଡ ଏଇଠି ବୋଉ ଏଇଠି ପିଆଜକୁ ଭାଜୁଛି, ଫ୍ରାଏ କରୁଛି। ଆଣ୍ଡ ଜାଣୁଥିବେ ତ ଯେଉଁ ରେଟ୍ରେ ଖରା ଆଉ ଗରମ ହେଉଛି, ମୋ ଅବସ୍ଥା ଖରାପ ହେଇଗଲା। ଓଫ, ଦେଖିବା, ତାକୁ ଯାଉଛି ଭାଇକି କହିବି ତାକୁ ନେଇକି ପଳେଇ ଆସିବ। ଆଣ୍ଡ ପ୍ରୀତିର ପୁପୁରା ଆସିବେ। ମ୍ୟାଡ଼ାମ୍ ଆସିକି ପହଞ୍ଚି ଯାଇଛନ୍ତି। ବାକି ତମ ମୁହଁ ଏଇନା ଦେଖାଗଲାନି।
କନ୍ୟା ଡାକରା,
କ'ଣ କ'ଣ କ'ଣ?
କନ୍ୟା ଡାକରା ନା ମୋର କନ୍ୟା ଡାକରା ମୋର ବି କନ୍ୟା ଡାକରା ନା।
ନାଇଁ ନାଇଁ, କନ୍ୟା ଡାକେରା ପ୍ରୀତିର ନୁହଁ କନ୍ୟା ଡାକେରା ଆକ୍ଚୁଆଲି।
କିନ୍ତୁ ମୋର ନୁହଁ, ଆଉ ଜଣେ ଅଛନ୍ତି କନ୍ୟା ଡାକରା ଯିଏ ମେନ୍, ଯାହା ପାଇଁ ଏତେ ପ୍ରିପାରେସନ ଚାଲିଛି, କିନ୍ତୁ ସିଏ ଦେଖା ନାହିଁ।
ହଁ, ସିଏ ଟିକେ ସେ ଆସିବେ, ହଁ, ସେ ଆସିବେ ଟିକେ।
ମୁଁ ଆସିଲିଣି ବି ସେ ଆସିନି।
ମୁଁ ତାଙ୍କୁ କହିଲି ବାହାରି ବୁରିକି।
କଣ କହିଲ?
ଆଉ ଏଇଟା ପ୍ରୀତି ମୋତେ ଦେଇଛି ମୋର ବର୍ଥଡେ ଗିଫ୍ଟ, ବାକି ଦେଖାଯାଉନି।
ଲାଷ୍ଟକୁ ଦିଆହେଇଛି।
Thank you.
Welcome.
Cute ଲାଗୁଛନ୍ତି ପୁରା।
ଟିକେ ଯାଅ।
ଗରମ, ମୋ ଦେହ ହାତ ଜଳି ପୋଡ଼ି ଗଲାଣି।
ମୁଁ ଆସନ୍ତିନି କେତେବେଳୁ କାମ ଚାଲିଥିଲା।
ଚାଲ ତା ପାଇଁ ଟିକେ କ'ଣ ତୁ ଆଗ ଆସି ସାରେ, ତାପରେ ଆମେ ଟିକେ ବନେଇଦେବା ତା ପାଇଁ ଥାଳି।
ପ୍ଲେଟିଂ।
ହଁ, ପ୍ଲେଟିଂ କରିବା। ତାପରେ ଆସିଲେ ମ୍ୟାଡ଼ାମ୍ ଟିକେ ତାଙ୍କୁ ବନ୍ଦା ଫନ୍ଦା କରିବା।
ପ୍ଲେଟିଂ ହବ। ମୁଁ ଡାକିବି ବା, ଥାର୍ଡ ରଜକୁ ଡାକିବି ତାକୁ।
ରେଡ଼ି ହେଇଗଲା, ଆଉ ଖାଲି ଚାଉଳ ଟିକେ ଥୁଆ ହବ। ଆଉ ପୁରା ତାକୁ ତାକୁ ଦଉଛି। ଭାଇ, ଆମର ଏମିତି ଗୋଟେ ଜିନିଷ ହେଲା ଯେ ଭାଇ, ମୁଁ ଭାବିଲି ଟିକେ ରୋଷେଇ ଫୋଷେଇ ସାରିକି ଟିକେ ବସିବି ଏସିରେ, ବଟ୍ ଏମିତିଆ ହେଲା, ଟ୍ରାନ୍ସମିଟର ଲାଷ୍ଟକୁ ପୋଡ଼ିଗଲା। ମାନେ କି ଦୁଃଖ। ସିଏ ଆମର ଆକ୍ଚୁଆଲି ଆମ ଖୁସି ଆଜି ସେ ସହିପାରିଲାନି। ସବୁବେଳେ ଲାଇନ୍ ଥାଏ, ବଟ୍ ଆଜି ଏମିତି ଗୋଟେ ଦିନରେ ଗଲା।
ସମସ୍ତେ ବି ଏସି ଲଗେଇଲେ ଏତେ ଗରମ, ତାର କେତେ ଲୋଡ଼ ଲାଗୁଛି।
ଆରେ କ'ଣ, ଆଜି ତ ଥଣ୍ଡା ପାଗ ଦେଇଛି ନା, ତାପରେ ବି ଏସି ଲଗେଇଲେ ବି ଏମିତି ଟ୍ରାନ୍ସମିଟର ପୋଡ଼ିଗଲା। କ'ଣ କରିବା, ଭାଗ୍ୟ ଖରାପ ଆମର।
ଏଇଟା ଗୋଟେ ବେଳା।
ଗୋଟେ ପିଲାଟା ରୋଷେଇରେ ପୁରା ବ୍ୟସ୍ତ। ଏଡ଼େ ଲାଇନ୍ ନଥିବାକୁ ଏଡ଼େ କେତେ ମାନେ କାମ, ରୋଷେଇ ବାସ ପୁରା ଚାଲିଛି ତାର।
କ'ଣ କରିବା, ସକାଳୁ ଲାଗିଲାଣି ମତେ ଯେ ଏପର୍ଯ୍ୟନ୍ତ ସରିନି। ଆଉ ମତେ ଏମିତି ଉପରେ ହିଁ କରିପାରିବିନି ବୋଲି ମୁଁ କହିଲି ବୋଉ ତଳେ କରିବା। ଦେଖିଲା ବେଳକୁ ଏଇଠି ଉପରେ
ହଁ, ଏଇ ଉପରେ ତତେ ଭଲ ଲାଗେନି ମତେ।
ଉପରେ ମୁଁ କରିପାରୁନି ମୋ ହାତ ଛୋଟ ମଣିଷ ଆଉ ବସି ଉଠିକି କରିବାକୁ ଭଲ।
ହଁ, ନାଇଁ, କିନ୍ତୁ ତଳେ କିନ୍ତୁ କମ୍ଫର୍ଟେବଲ କରିବା ପାଇଁ। ତଳେ ତ ଆରାମସେ କରିବ। ଆମର ସେମିତି ତଳେ ଉପରେ ଭଲ ଲାଗୁନି ଆଉ ଏବେ ଆଉ କରିବାକୁ ଇଚ୍ଛା ହଉନି ଉପରେ। ତଳେ ହିଁ ଆମେ କରୁଛୁ। ଦେଖନ୍ତୁ ତା ଲୁକ୍ଟା କେମିତି ହେଇଛି, ଗଜବ। କଲା ବାଲା ବି ଅଲରେ କରିବା ଅଛି, ଅଲରେ ହିଁ ଅଛି।
ହଉ,
ତ କାଟିଦବୁନି।
ମ୍ୟାଡ଼ାମ୍ ଆସିଲେ। ମ୍ୟାଡ଼ାମ୍, ବହୁତ ଥାଳିଟା ଆଣେ। ମ୍ୟାଡ଼ାମ୍ ଆସନ୍ତୁ ଆସନ୍ତୁ। ଭିଡ଼ିଓ କରୁଛି, ସେଇଟା ହବନି, ଆସ।
ଏଇନା ବି ଆହୁରି
ଆରେ ଲାଇନ୍ ନାହିଁ, କି କଷ୍ଟ କହନା।
ଏଇନା ବି ଆହୁରି ରହିଯା ରହିଯା ରହିଯା, ଏଇନା ବି ଆହୁରି ତମ ଝାଳ ବାହାର ହବ।
ଏଇଠିକି ଆସୁନୁ, ଚପଲ ଚପଲ କାଢ଼ିକି ଆସ। ହାତ ଗୋଡ଼ ଥରୁଛି।
ବସ।
ଗପ ଗପ ପେଡ଼ି ଖୋଲି ଦଉଛନ୍ତି ଆଉ।
ଚାଲ ହଉ, ଗପ ଚାଲ।
ହୁଁ, ହଁ, ଲାଇନ୍ ନାହିଁ ଯେ ଲାଷ୍ଟକୁ ଇନଭର୍ଟରରେ ଚାଲିଛି।
ବାହାଘର।
ମାନେ ଭୋକ ହବନି ଦି ଜଣ ଯାକ।
ଆଜି ସ୍ମୃତିର ମୋର ସେମ୍ ସେମ୍ ଡ୍ରେସ୍।
ପ୍ରୀତିକି ଭୋକ ହବନି ନା?
ଆଜି କଣ କରୁଛୁ?
ହଁ, ମଝିରେ ତୁ ଗୋଟେ ୟେଲୋ ପକେଇ ଦେଇଛୁ।
ଆଜି ସେମ୍ ସେମ୍।
ହଳଦୀ ହଳଦୀ ବସନ୍ତ ଚଢ଼େଇ ତୁ। ମୁଁ କହିଲି ଯୋଉ ରୋଷେଇଟା ସାରିଦେବି, ଏସିଟା ଲଗେଇଦେବି, ଏଇ ଭିତରେ ବସିକି ସମସ୍ତେ ଖାଇଦେବା ହେଲା।
ଆଲା ହଳଦୀ ନାହିଁ।
ନାଇଁ ମ, କିଛି ହେଇପାରିବନି।
ଭାଗ୍ୟ ଭଲ ରଜ ଟାଇମରେ କଟିନି, ନହେଲେ ରଜ ଟାଇମରେ ଯଦି କଟିଥାନ୍ତା।
ରହ, ରଜ ଆଗ ଅଛି, ପାଷ୍ଟ ହେଇନି, ଆଗ ଫ୍ୟୁଚରରେ ଅଛି। ଯଦି କଟିଗଲା, ତୁ ଯୋଉ କହୁଛୁ ସରିଗଲା।
ନ କଟୁ।
ତୁ ଝାଳ ବୋହିବ ରଜକୁ, ତୁ ଦୋଳି ଖେଳିବାକୁ ଗଲା ବେଳକୁ ନା।
ଲାଷ୍ଟ ରଜ ଆମ ଗାଁରେ ଆର ବର୍ଷ।
ସେଇ କଥା ବା କହିଲି, ଆଫ୍ଟର
କପଲ ନା ଆଉ।
ସେଇଆ, ଏଇନା ବିଫୋର ମଜାମସ୍ତି ଚାଲିଛି। ଆଉ ମୁଁ ପ୍ରୀତି କହିଲି, ଏ ଯୋଉ ରୁନାଲି କହିଲି, ବ୍ୟାଚଲର ପାର୍ଟି କାହିଁ ଆମର, କାହିଁ ଦିଆହବ? ବାହା ହେଇସାରିଲା ପରେ କହୁଛନ୍ତି ଦିଆହବ ହେଲା। କଣ?
ଜୋଇଁ କଠୁ ଛାଡ଼ିବ ଆମର।
ହଁ।
ଜୋଇଁ କଠୁ ଆଣିକି ଯିବି ବ୍ୟାଚଲର ପାର୍ଟି।
ମୁଁ ବା କହିଲି, ଆମେ ବାହାଘର ପରେ ଯିବୁ, ଖାଇକି ଆସିବୁ, ତାଙ୍କ ସ୍ୱାମୀ ଦେବେ ପଇସା। ସେ ଯଦି ଶୁଣିବେ, ଏଇ ବ୍ଲଗଟା ଦେଖିକି ଯଦି ଶୁଣିବେ, କହିବେ ଶଳା ସୁଧିବାଟା।
ଲିଜା, ଲିଜା, ଏ ଯୋଉ ଲିଜା ଲିଜା।
ଭବ ତୁମେ।
ଏପଟେ ଜଣେ ଭାଇ, ନମସ୍କାର।
ମୁଁ ଆଉ ନମସ୍କାର ଆଜି କହିଲିନି। ହଁ, ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ।
ରାଧେ ରାଧେ।
ଆମକୁ ଲାଜ ଲାଗିଲା, ସାର୍ଥକ ହେଇଯାଉ। ବୋପା ବା, ତମେ ଚାଲ, ଗୋଟେ ସୁନ୍ଦରୀ ସ୍ତ୍ରୀଟା ପାଇଛ ତ।
ଦୋଳି ବନ୍ଧା ବନ୍ଧି ସବୁ ସରିଲାଣି, ଆମର ବି ବନ୍ଧା ଲଗା ହେଇଛି।
ରଜ 52ଟା ଦୋଳି ନା କହୁଛନ୍ତି?
ଭିଡିଓ ଫିଡିଓ କରୁଛୁ। 52 ନା 15ଟା ଦୋଳି, 15ଟା ଦୋଳି ଲାଗିଛି।
52।
ଜାଗା ହବ ଟିକେ।
ଜାଗା ଅଛି।
ସେଇ ଆମ ବୋଉ ଯୋଉ ସବୁବେଳେ କହୁଛି।
15ଟା ଲାଗିଛି ବା। ନାଇଁ, 15ଟା ବାବା କହୁଥିଲେ, କହିଲେ 15ଟା ଲାଗିବ।
ନାଇଁ ବେ।
ଆରଥର 10ଟା ଲାଗିଥିଲା।
କି ଗରମ ଲାଗୁଛି।
ଆଉ କଣ ଖାଇଛ କଣ? ନାଇଁ ନାଇଁ, ଅଛି ଆମର ଏପଟେ ଜିଓ ଖୁଣ୍ଟି ଅଛି, ତମ ସେପଟେ ପଡି ଯାଇଥିବ।
ସନ୍ଦୀପ ଗପୁଛ।
ଇଏ ଆମର ଭାଇଠି ଅଛି, ପୁରା ଫୁଲ ଅଛି।
କ'ଣ ବିରିୟାନୀ କ'ଣ ବନ୍ଦ କରିସାରିଲାଣି? ଦେଖିଲା ବେଳକୁ ଆମେ ଜାଣିଛୁ। ଆମର କି କ୍ରିଏଟିଭ୍ ଜିନିଷ ଦେଖନ୍ତୁ, ମୋ ଭାଇର କଙ୍କ ଉପରେ କଙ୍କ ଥୋଇ ଦେଇଛି। ହଁ, ହେଇଯାଇଛି, ପୁରା ମସ୍ତ ହେଇଛି। ବାକି ତଳଟା ପାଣି ଛାଡ଼ିଛି କି ନାହିଁ ଦେଖିବାକୁ ପଡ଼ିବ। ଫାଇନାଲି ଆମର ବିରିୟାନୀ ରେଡି। ଦୀପା ନାନୀ ଭିଡ଼ିଓ ବନଉଛନ୍ତି। ଆସ ଆସ ଦେଖି। ପୁଲାଉ ଟାଇପ୍ର ଦେଇ ନା, କଲର୍ ବେଶୀ ହେଇଯାଇଛି ରେ ନା ଭେଜିଟେବୁଲ୍ ପାଇଁ ଏମିତି ହେଇଛି। ଯାହା ବି ହଉ, କେତେ କଷ୍ଟରେ ମୁଁ ବନେଇଛି।
ଏ ଯୋଉ ଜିନିଷଟା କଣ ପାଇଁ ଲଗେଇଲେ ପାଣି ସରିଛି ତା ଗଛ ବି ଯାଇଛି।
ଚଳିବ, ଖାଆନ୍ତି ଯିଏ ଆସନ୍ତି ତାଙ୍କ ସହିତ, ସିଏ ବି ଖାଆନ୍ତି। ହଁ ବା, କ'ଣ କରିବା, ଲାଇଟ୍ ତ ନାହିଁ। ଲାଇଟ୍ ଥିଲେ ଏପଟ ସାଇଡ଼୍ରେ ବସିଥାନ୍ତା। ମତେ ବି କେମିତି ହେଇଛି ରେ?
ଠିକ ଅଛି, ଟିକେ ଜଷ୍ଟ ଠିକ ଅଛି ନା।
ହୁଁ।
ତମେ ବି ଟିକେ ନିଅ।
ମୁଁ ଖାଇବି, ମୁଁ ଖାଇବି।
ବୋଉ, ମୋ ଭାଗ୍ୟରେ ତ ଲୁଣ ଯୋଉ ଲଙ୍କା ଦବାର ଥିଲା।
ମତେ କଣ?
ଆରେ ହଉ, ଖାଅ ଖାଅ, ଡେରି ହେଲାଣି, ଖାଇଦିଅ। ଭଗବାନେ ପ୍ରେମ।
ମୁଁ ଖାଇପାରିବିନି, ମୁଁ କିଛି କରିପାରୁନାହାନ୍ତି।
ଖାଇଦେ ଏଥିରୁ ଟିକେ।
ଲୁଣ ନିଅ ଏଇଟା।
ମୋର ଟିକେ ଅଲଣା ହିଁ ଲାଗୁଛି।
ଲୁଣ ପକଉନୁ, ଲୁଣ ଲାଗୁଛି। ନେ।
କାହ୍ନା ସେପଟେ ବସିଛି।
ଆଳୁ ଏଥିରେ ପଡ଼ିବ ଟିକେ ହବ।
ମୁଁ ପକେଇ
ନେ।
ଖାଇକି ତ ପ୍ରୀତି ପ୍ରୀତି କହିଲା ମୁଁ ଖାଇକି ନୁହେଁ, ଏଇନା ଗଲେ ସେଇଠି ବସିକି ଘୁମେଇବି ତା ଦୋକାନରେ। ମତେ ବି ନିଦ ଲାଗିଲା।
ନଥିଲା ନା ବହୁତ
ହଁ, ସେଇଆ ନା, ମଜା ମସ୍ତି।
ରଜ ପରେ ପରେ ସଜ ସଇଲା ଆଉ।
ସେ ରଜରେ ବି କୋଉ ଆମେ ଏତେ ବି ମିଶେ, ଯେତିକି ଖାଲି ଦେଖା ସାକ୍ଷାତ ଯାହା ଫଟୋ ଫଟୋ। ଆରଥର ବଢ଼ିଆ ଫଟୋ। ଆଜ୍ଞା, ସିଏ ବି ଯିବ ବଜାରକୁ, କହୁଛି ବା ଯିବ ବୋଲି ସେ।
କାଟିଦେଲେ ଭଲ ଲାଗିବ।
ମତେ ବୋଉ ଲୋ ଟାୟାର୍ଡ ଦିନ ସାରା ଯେ ମୋତେ ଆଜି ରାତି 9ଟାରେ ନିଦ ଲାଗିବ।
ତୁ ଏଇନା ଯିବୁ ପୁଣି ହଲିଆ ପୁଣି।
ବ୍ଲଗ୍ସ ଏଡ଼ିଟିଂ ହବ, ନହେଲେ ଲେଟ୍ ହେଇଗଲା।
ଶୋଇବୁନୁ ଆଉ।
ମିସ୍ ରୁନାଲି ମ୍ୟାଡ଼ାମ୍ ଖାଲି ତ ତମ ପତିଦେବକୁ କୁହନ୍ତୁ।
ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ନାଁ ଅଛି ଦୀପା ସାହୁ।
ଇସ୍, କ'ଣ କଲି ମୁଁ? ସେମିତି ଫେମସ୍ ନା?
ଦୀପା ସାହୁର ଜାଣିଛୁ? ମୁଁ ଜାଣିନି, ସିଏ ବି କହୁଛି ମୁଁ।
ମାନେ କ'ଣ ସେ ପଲିଟିସିଆନ ନା କ'ଣ ହେବେ ଗୋଟେ, କିଛି ତ ଗୋଟେ ଥିବେ ନା?
Album queen.
ଆଚ୍ଛା, ହଁ, ସେ ଯୋଉ କ୍ୟାନ୍ସର ହେଇଥିଲା ନା ତାଙ୍କୁ? ନା, ସେ ତ ମୀରା।
ହଁ, ଠିକ।
ସେଇ ତାଙ୍କ ନାଁ ଦୀପା ନା?
ହୁଁ, ଦୀପା ସାହୁ।
ସେ ବଢ଼ିଆ ଡାନ୍ସ କରେ, ମସ୍ତ ଲାଗେ ତାର। ଏଇ ନାରୀ ଆଖିରେ ନିଆଁରେ ହେଇନଥିଲା ସେ?
ହଁ।
ହଉ, ଏବେ ବିଦାୟ ରଜନୀ। ଯିବ, ପୁଣି ଦେଖାହବ, ପୁଣି ଦେଖାହବ କେବେ? ରଜକୁ ଦେଖାହବ, ତାପରେ ମଙ୍ଗନ, ତାପରେ ବାହାଘର, ତାପରେ ଚାଲିବ ଚାଲିବ ଚାଲିବ।
ତାପରେ ମିଶି ଆଉ।
ମୁଁ ତ ଗୋଟେ ଗୋଟେ ଥର ଭାବିଲେ କାନ୍ଦ ଲାଗେ। ତାକୁ ଛାଡ଼ିକି ଆସିଲା ପରେ ଆମ ଘର ଯେହେତୁ ଅଧା ଅଧି କାମ ହେଇଗଲାଣି, ତ ମୁଁ ଆପଣମାନଙ୍କୁ ଦେଖେଇଦେବି ଏବେ କେତେ କ'ଣ କାମ ହେଲାଣି। ଆଣ୍ଡ ହଁ, ଯାଇଥିଲୁ ଟିକେ ବଜାର, ପୁଣି ଥରେ ପ୍ରୀତି ସହିତ ପୁଣି ଦେଖା ହେଲା। ଆଣ୍ଡ ରୁନାଲର ଟିକେ କାମ ଥିଲା, ମାନେ ସିମ୍ ଚେଞ୍ଜ କରିବାର ଥିଲା। ଆକ୍ଚୁଆଲି ସେ ଟିକେ ପ୍ରେମରେ ଉବୁଡୁବୁ ହେଉଛନ୍ତି ଏବେ। ଆକ୍ଚୁଆଲି ଭଲ, ମାନେ ଆମର ସନ୍ଦୀପ ଯେ ସେ ଲାଇଫ୍ ପାର୍ଟନର ଭାବରେ ପାଇଛନ୍ତି ରୁନାକୁ, ଆଉ ରୁନାକୁ ବି ମାନେ ସନ୍ଦୀପ ଭଳିଆ ଲାଇଫ୍ ପାର୍ଟନର ତାକୁ ମିଳିଛନ୍ତି। ମାନେ ସେମାନେ ଦୁଇ ଜଣ ଦୁଇ ଜଣଙ୍କ ପାଇଁ ପୁରା ବ୍ଲେସ୍ଡ। ଆଣ୍ଡ ଆମ ଭାଗ୍ୟରେ ତ ଛାଡ଼, କିଛି ବି ନାହିଁ। ଆଉ ତ ଛାଡ଼, ଆଗକୁ ଯାହା ହେବ ଦେଖାଯିବ। ସୋ ଇୟା ହେଉଛି କଥା ଯେ ତ ଏମିତି ବୁଲାବୁଲି ମଜାମସ୍ତି କରିକି ଆସିଲୁ ଆଣ୍ଡ ଦିନ ଏଇଠି ଏଣ୍ଡ ହେଇଗଲା। ଆଉ ଆମର ଘର କ'ଣ କାମ କେମିତି କ'ଣ ରହୁଛି, ମାନେ କେମିତି କ'ଣ ହେଇଛି କ'ଣ ନାହିଁ, ତ ଚାଲନ୍ତୁ ଦେଖିବା। ଆକ୍ଚୁଆଲି ଏଇଟା ରହିଲା ଆମର ଘର ଆଣ୍ଡ ଏଇଟା ହେଉଛି ଆମର ଏଣ୍ଟ୍ରି, ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍, ଏଇଟା ଗୋଟେ ରୁମ୍ ଆଣ୍ଡ ଏଠି ଗୋଟେ ରୁମ୍ ଆଣ୍ଡ ଏଇଟା ରହିଲା ଆମର କିଚେନ୍। ସବୁ ହେବ ଆଉ ଆଗକୁ ଆଗକୁ ଆଉ। ସେ ମେହେନ୍ଦି ଯିବ। ବାଜିବ।
ଆଜି ମୋ ଫାଷ୍ଟ ନାଚଟା।